ଲେମ୍ବୁ ରାଜନୀତି ଚାଲିଛି, ଲେମ୍ବୁ ରାଜନୀତି ଆରମ୍ଭ ହେବ କି ଲେମ୍ବୁ ମିଶନ? ରାଜନୀତି ହାୱା ଟିକେ ବେଶୀ ହେଇଯାଉଛି। ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଯେ ଓଡ଼ିଶା ଲେମ୍ବୁ ଉତ୍ପାଦନରେ ଏକ ନମ୍ବର, କିନ୍ତୁ ଗ୍ରାହକଟିଏ ଗୋଟିଏ ଲେମ୍ବୁକୁ ମାତ୍ର 10 ଟଙ୍କା ଦେଇ କିଣୁଛି। ଏଇଠୁ ତ ଆରମ୍ଭ ରାଜନୀତି। ଗୁଜୁରାଟରେ ଲେମ୍ବୁ ଦର ମଧ୍ୟ ଆକାଶ ଛୁଆଁ। ଲେମ୍ବୁ କିଲୋ 200 ଟଙ୍କା, ଯାହା ଆଗରୁ 50ରୁ 60 ଟଙ୍କାରେ ମିଳୁଥିଲା। ହେଲେ ଗୁଜୁରାଟରେ ଲେମ୍ବୁକୁ ନେଇ ଜମା ଚର୍ଚ୍ଚା ହେଉନାହିଁ, କିନ୍ତୁ ଓଡ଼ିଶାରେ ଲେମ୍ବୁକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସେ ଯାହା ଚର୍ଚ୍ଚା ହେଇଥାନ୍ତା ବା ନ ହୋଇଥାନ୍ତା, ବିଧାନସଭାରେ ମନ୍ତ୍ରୀ ମହୋଦୟଙ୍କର ଉତ୍ତର, ଲେମ୍ବୁ ଉତ୍ପାଦନରେ ଓଡ଼ିଶା ପ୍ରଥମ। ବାସ୍, ଏଇଠି ମିଳିଗଲା ବିରୋଧୀଙ୍କି ଛୁଙ୍କ। ଫୋପଡ଼ା ଫୋପଡ଼ି ହେଲେ କାଦୁଅ। ଆରେ, ଯଦି ଏକ ନମ୍ବର, ଆମେ କାହିଁକି ଲେମ୍ବୁ 10 ଟଙ୍କା ଦେଇ କିଣିବୁ? ଆରେ, ଯଦି ଏକ ନମ୍ବର, ଆମେ 10 ଟଙ୍କା ଦେଇ କିଣୁଛେ, ଟଙ୍କା ତ ଚାଷୀ ପାଖକୁ ଯାଉଛି ନା, ଚାଷୀ ଲାଭବାନ ହେଉଛି। କିନ୍ତୁ ମନ୍ତ୍ରୀ ମହୋଦୟଙ୍କର ତଥ୍ୟ ସେ ପଢ଼ିକି କହନ୍ତୁ ବା ତାଙ୍କର ସଚିବମାନେ ତାଙ୍କୁ ଯୋଗେଇ ଦେଇଥାନ୍ତୁ ଯେ ଲେମ୍ବୁ ଉତ୍ପାଦନରେ ଲେମ୍ବୁ ଏକ ନମ୍ବର ନା କାଗଜ ଲେମ୍ବୁ ଓଡ଼ିଶାରେ ଏକ ନମ୍ବର, ତାହା ଜାଣିବା ଦରକାର। ବାସ୍ତବରେ ଲେମ୍ବୁ, କାଗଜ ଲେମ୍ବୁ ଉତ୍ପାଦନରେ ଓଡ଼ିଶା ହେଉଛି ଏକ ନମ୍ବର। ମନ୍ତ୍ରୀ ମହୋଦୟଙ୍କୁ ଚିରିକୁଟି ଧରେଇ ଦେଲେ, ପ୍ରଶ୍ନର ଉତ୍ତର ମନ୍ତ୍ରୀ ମହୋଦୟ ପଢ଼ିଦେଲେ, ଏବେ ସମାଲୋଚନା ହେବାକୁ ବାଧ୍ୟ ହେଉଛନ୍ତି। ସେ ଯାହା ହେଉ, ମନ୍ତ୍ରୀ ଏ ଦିଗରେ ତାଙ୍କର ଭୁଲ ମଧ୍ୟ ସୁଧାରି ସାରିବନି ବୋଲି ଆମେ ଆଶା କରୁଛୁ। ଆଚ୍ଛା, ଓଡ଼ିଶା ମଧ୍ୟ ଷ୍ଟିଲ୍ ଉତ୍ପାଦନ, କ୍ରୋମାଇଟ୍ ଉତ୍ପାଦନ, ଏଥିରେ ମଧ୍ୟ ନମ୍ବର ୱାନ୍। ଏରା ତ କାହିଁ ଶସ୍ତାରେ କିଛି ମିଳୁନି, ତାହେଲେ ଲେମ୍ବୁକୁ ନେଇ ଏତେ ରାଜନୀତି କାହିଁକି? ଆମେ ଚାଷ କରିବାନି, ବାରିରେ ଲେମ୍ବୁ ଗଛଟେ ଲଗେଇବାନି, ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବା, ପରିଶ୍ରମ କରିବାନି, କିନ୍ତୁ ମାଗଣା କେତେ ମିଳିବ ତାକୁ ନେଇକି ଆମେ ଆଗଭର ହେବା, ନହେଲେ ସମାଲୋଚନା କରିବା। କାହିଁ ଘରେ ଘରେ ଲେମ୍ବୁ, ସମସ୍ତେ ଗୋଟିଏ ଗୋଟିଏ ଲେମ୍ବୁ ଚାରା ଲଗାନ୍ତୁ, ଲେମ୍ବୁ ଗଛ ସମସ୍ତଙ୍କ ବାରିରେ ଭାସୁ, ସମସ୍ତଙ୍କ ଘରେ ଲେମ୍ବୁ, ଲେମ୍ବୁ ଆଉ କେହି କିଣିବା ଆବଶ୍ୟକ ନାହିଁ। ନା, ଆମେ ପରିଶ୍ରମ କରିବୁନି। ଯେତେବେଳେ କ୍ରୋମାଇଟ୍ ଉତ୍ପାଦନ ହେଉଛି, ଓଡ଼ିଶା ଷ୍ଟିଲ୍ ଉତ୍ପାଦନରେ ନମ୍ବର ୱାନ୍, ସେସବୁ ସାମଗ୍ରୀ ଉପରେ କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାର ସମସ୍ତେ ଟିକସ ନେବା ସହ କମ୍ପାନୀ କୋଟି କୋଟି ଟଙ୍କାର ମୁନାଫା ପାଉଛନ୍ତି। ସମସ୍ତେ ତ କହୁନ, କେହି ତ କହୁନ ଓଡ଼ିଶାରେ ଆମର ଉତ୍ପାଦନ ହେଉଛି, ଓଡ଼ିଶାରେ ଶସ୍ତା ହେଉ। ତାପରେ ଏତେ ଶସ୍ତା ରାଜନୀତି କାହିଁକି? କେହି ତ କହୁନ ଓଡ଼ିଶାରେ ଶୀତଳ ଭଣ୍ଡାରଟେ କାହିଁକି ତିଆରି ହେଉନି, ତା ପାଇଁ ତ କେହି ଆନ୍ଦୋଳନ କରୁନ। ଚାଷୀର ଖାଦ୍ୟ ଶସ୍ୟ, ବଳକା ଶସ୍ୟ କେମିତି ସୁରକ୍ଷିତ ରହିବ, ତା ପାଇଁ ତ କେହି ଆନ୍ଦୋଳନ କରୁନ। ଯଦି ରାଜନୀତି କରିବା ପାଇଁ ଯାହା ମନ ତାହାକୁ ନେଇ ଆମେ ରାଜନୀତି କରିବା, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଏଭଳି ରାଜନୀତି କରାଯାଉ ଯାହା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥରେ ନିହିତ ରହିବ। ଏଭଳି ରାଜନୀତି କରାଯାଉ ଯେଉଁଥିରେ କୃଷକ ତାର ଆୟ ବୃଦ୍ଧି କରିବ। ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଶୀତଳ ଭଣ୍ଡାର ଏବଂ ତାର ସଂରକ୍ଷଣ, କୃଷିଜାତ ଦ୍ରବ୍ୟର ବଳକା ଦ୍ରବ୍ୟ କିଭଳି ଭାବରେ ସୁରକ୍ଷିତ ରହିବ, ତାର ବଜାର ଚାହିଦା କେମିତି ରହିବ, ସେଠିକି ନେଇକି ରାଜନୀତି ନାହିଁ। ମନ୍ତ୍ରୀ ବିବୃତ୍ତି ଦେଇଦେଲେ, ବିଲେଇ କପାଳକୁ ଶିକା ଛିଡ଼ିବା ନ୍ୟାୟରେ ଲେମ୍ବୁ ଆକାଶ ଛୁଆଁ ଦର। ଏହା ସାଧାରଣ ଖାଉଟିକି ବାଧୁଛି ସତ୍ୟ, କିନ୍ତୁ ଏଥିପାଇଁ ଦାୟୀ କିଏ? ଆମେ ସମସ୍ତେ ଦାୟୀ। ରାଜନୀତି କରାଯାଉ ଯାହା ଜନସାଧାରଣଙ୍କ ସ୍ୱାର୍ଥରେ ଉଦ୍ଦିଷ୍ଟ। ମନ୍ତ୍ରୀ ବିବୃତ୍ତି ଦେଲେ ବୋଲି ଆମେ ରାଜନୀତି କରିବା, ସରକାର ଲେମ୍ବୁ ଯୋଜନା ଆରମ୍ଭ କରିବେ କି ନାହିଁ ତାହା ମଧ୍ୟ ପ୍ରସ୍ତାବରେ ଦେଇକି ସମାଲୋଚନା କରିବା, ଏ ସମସ୍ତ ବାଦ ବିବାଦରୁ ଦୂରେଇ ରହି କୃଷକ କିଭଳି ତାର ଆୟ ବୃଦ୍ଧି କରିବ ଏବଂ ଏହି ଲେମ୍ବୁ ରାଜନୀତିରୁ ଦୂରେଇ ରହି ଲେମ୍ବୁ କେମିତି ଅଧିକ ଉତ୍ପାଦନ ହେବ ଏବଂ ସଂରକ୍ଷଣ ହେବ, ସେଥିପ୍ରତି ସମସ୍ତେ ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ପ୍ରଭା TV bureau, Prabha TV.